ତ ଆସିକରି କିଛି କାମ ବି ନାଇଁ କରି ପାଳୁଆ ପାଳୁଆ होता है। ଚ ଅବେ ଚ ଜଲଦି। ବାହୁବଲି କି ଜୟ ହୋ। ଟେକ ବେ।
ଟେକ ଦେଖ। ଆର୍ ନାଇଁ ଟେକି ହବ। ତୁଇ ତ ଟେକବେ ତ ଟେକବେ।
ମୁଇଁ ଟେକି ଦି ତ।
ଏଠେ ଉଠତେ ମାନ ନା। କେମିତି ଆଗଲା ପଛଲା ମାନ ନା ହେ। ବେକାର ଧାନ କା ଝଡ଼ି ସରତା ହେ। ତିନଟା ଚାରଟା। ଏ ଭଗବାନ।
ହ୍ୟାଲୋ ଫ୍ରେଣ୍ଡସ୍, ମୋର କାଳୁ ବ୍ଲଗ ଆଉଥରେ ସ୍ୱାଗତ ଅଛି। ତ ଆଜ ମୁଇଁ ଆସିଛ ବିଲ୍ ମୋର ଭାଇ ସାଙ୍ଗେ। ତ ଆମେ କିନି ଆସିଛୁ, ମୁଇଁ ତୁମରକେ ଫାଷ୍ଟ କହିଥାଁ, କେନେ କିନା ଆମର ଧାନ କାଟା ସରିଛେ, ଆର୍ ଖାଲି କାମ ଅଛି, ଆଉ ଧାନ ଗାଛ ଯେନ୍ଟା କାଟା ହେଇଛେ, ଓକେ ଉଠେଇ ଆଣିକରି ଆର୍ ଗୋଟାକେ ଜାଗାରେ ରଖବା, କେନେ କିନା ଓଠେ ଟ୍ରାକ୍ଟର ଯାଇ ପାରବନି। ଓଟା ପୁରା ତଳ ଜାଗାଟା ନା, ପାଣି ଗୁଟେ ଅଛି, ତ ଯଦି ଟ୍ରାକ୍ଟର ଯିବ ତ ଦବି ଯିବ, ତ ଟ୍ରାକ୍ଟର ଅଟକେ ଯିବନି, ତ ଅଠୁ ଆମେ ଧାନ କେ ଆଣବା। ଆର୍ କେନ୍ତୁ କି ହତାଏ ଆମର ସାଙ୍ଗେ ପଳି ହବା, ଯଦି ବି ପଳି ହବା କି ହବ, କାମ କେନ୍ତୁ କରତାଏ ଆମେ, ତ ତୁମି ଦେଖତେ ଥା କେନ୍ତୁ। ତ ଆମେ ବିଲ୍ ପହଞ୍ଚି ଗଲି, ଆମର କୁଟି କଗା କାମ ହେଇଗଲା, କାମ କରିସାରିଲି, ଆମକେ ଭୋକ ନାଗଲା, ତ ଏଇନା ଆମେ ଛୋଲା ଖାବା, ମାନେ ଘରୁ ଖାଇକରି ଆସିଛି, ହେଲେ ବି ଆମେ ଖାବା, ବହୁତ ଚୋର ଛୁଆ ନା ଆମେ। ଭାଇ ଓକେ, କେଟକାର କାଡ଼ିଆର ରକମ ଦେଖେଇ ଦେ। ଓ ଯେ କୁହନି 12 ବାଜକାର କା ଯେନ୍ତୁ ଥାନ ହନ୍ତୁ। ତ ମୁଇଁ ଛୋଲା ଖାଇସାରନୁ, ତାପରେ ମୋର୍ ଭାଇ ଖାତାଏ, ଖାଇସାରଲେ ତାପରେ ପୁରା ହେଇ ତଳକେ ଯିବ, ଅଠୁ ଆଣବା ଏତ୍କିଟା ଏଇଠେ, ତାପରେ ଗୋଛେଇ କରି ରଖବା। ତ ଆସିକରି କିଛି କାମ ବି ନାଇଁ କରି ପାଳୁଆ ପାଳୁଆ होता है। ଚ ଅବେ ଚ ଜଲଦି। ତ ଛୋଲା ଖାଇସାରି କରି ଏଇନା ଜିତାଇ ବିଲ୍, ଆମର ବିଲ୍ଟାକେ ଯେନ୍ଟା ଧାନ ଆଣବା। ତ ଆମେ ଗୋଟେ ନାଇଁ, ମୁଇଁ ଗୋଟେ ଉଲ୍ଟା ମଣିଷଟା। ତ ହାଇ ବାଟୁକେ ଘୁରି ଘୁରି ଆସୁ, ମୁଇଁ ଏ ବାଟୁ ପୁରା ଘୁରି ଘୁରି ଏତେ ଆଡ଼ୁ ଘୁରି ଘୁରି ଆସତା, ଡେଞ୍ଜର ରକମ। ପୁରା ପଛଲା ଅଛି ଆର୍। ଆସ୍ତେ ଖୁଜିତାଏନି, ତ କାମ ନାଇଁ କରମୁ, ଭଲ ନାଇଁ ଲାଗତା ମତେ, ମୋର୍ ଗୋଡ଼ ବଥା କରତାଏ। ତ ଫାର୍ଷ୍ଟ ଆମେ ଓ ଗଛଟାର ତଳର ବିଲଟା ହୁନିବା, ତାପରେ ଏଇ ବିଲଟା ହୁନିବା, ଯାହାକି ଓ ଯେ ଖୁଣ୍ଟା ଗାଡ଼ା ଧବଳା ଦେଖେଇତେ, ଓ ବିଲଟା ହୁନିବା। ମାନେ ଆଜକେ ଆମରକେ ନାଗିଯିବ ପୁରା ସହଜ, ମାନେ ଆମରକେ କାମ କରତେ ଏକ ମାସ ହେଇଯିବ। ମାନେ ଆମେ ଯେନ୍ତି ବି ଛୁଆ କଥା, ଆମେ ତ କାମ କରି ଜାଣିନି, କାମଟା ଯେନ୍ତୁ କରବା ଓକେ ବିଗାଡ଼ିତେ ଜାଣି, ଆର୍ ଉଲ୍ଟା କରତେ ଜାଣି। ତ ଆମେ ପହଞ୍ଚି ଗଲି ନା, ମୋର୍ ବାନ୍ଧା ସରଲା, ତାପରେ ଉହାର ବାନ୍ଧା ଚଲିଛେନି। ଉଏ କହିତା ଯେ ପାଞ୍ଚଟା ନେମୁ, ତ ଦେଖାଯାଉ ଉହାର କି ହୋତା। ମୋର୍ ତିନିଟା ହେଇନି, ମୋର୍ ହାଲତ ଖରାପ ହେଇଯିବ। ତ ଉଏ ପାଞ୍ଚଟା ଲୋଡ କରତେ ହେ, ପାଞ୍ଚଟା ଲୋଡ କରତେ କି ହବ ଉହାର ଅବସ୍ଥା। ମାନେ ଧାନ କେ ଦେଖଲେନି ଏତେ ମୋଟା ମୋଟା, ଟେକତେ ବି ଡର ଲାଗତା ହେ। ମାନେ ଏତକୁ ହିଡ଼ ଅଛି ଆର ଅଟକେ ପହଞ୍ଚା କହିଲେ 12 ବାଜବ, ହାଟା ବଥା କରବ, ଗୋଡ଼ ବଥା କରବ, ତୋର ମୁଡ କାନ ସବୁ ବଥା କରବ ଆଜ। ଉଏ କେନ୍ତୁ ଟେକବ ତାର ଭଗବାନ। ତ ମୋର୍ ଗାଦାଟା ଏତେ ବଡ଼ ହେଇଛେ। ତୁଇ ବାନ୍ଧ ନିଜେ, ମୁଇଁ ନାଇଁ ବାନ୍ଧି ଦେମୁ। ମୁକୁ ବାନ୍ଧ କହିତେ, ନିଜେ ବାନ୍ଧୁ, ନିଜେ ନିବ ଗାଦା। ଭଲସେ ବାନ୍ଧ। ଆର୍ ଗୋଟେ ବାନ୍ଧା ଦେଖେଇ ଦା। ନାଇଁ। ତ ଏ ବାନ୍ଧି ନାଇଁ ପାରିଲା ବେଳେ ମୁଇଁ ଗୋଟେ ସାଙ୍ଗ ଦିନୁ ବାନ୍ଧିଦେଲି। ତାପରେ ର ଏଇନା ଟେକବ କେନ୍ତୁ ଦେଖାଯାଉ। ବାହୁବଲି, ଅମରେନ୍ଦ୍ର ବାହୁବଲି, ଟେକ୍, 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 ଟେକ୍। ଚଲ, ମୁଇଁ ଟେକି ପାରମୁ। ତ ମୋର୍ ଗା ମୁଇଁ ଟେକି ସାରନୁ। ତାପରେ ଉଏ ଉହାର କା ଟେକବ ବୋଲି କୁଟି ଏଠେ ପୁରା ସିଧା ଠିଆ ହେଇଛେ। ଟେକ୍ ବେ, ଟେକ୍, ଟେକ୍। ମୋର୍ ହାଲତ ଖରାପ ହେଇଗଲାନି। ତ ପୁରା ବାହୁବଲି ହେଇଗଲା। ଟେକ୍ ଚଲ। ବଳି ହବାର ବହୁତ ଚାନ୍ସ ଅଛି ଆମର ସାଙ୍ଗେ। ତ ବାକା ଢକା ବି ଚଲତା ହେ, ଏ ବାଛो। ଆଜ ବହୁତ ଖତରନାକ होता है हमारे संगे। ଭାଇ, ଭଲସେ ଭାଇ, ରାସ୍ତା ଦେଖେଇବେ। ତ ଥରେ ଆଣି ସାରିଲି, ତାପରେ ଜୁତି କରି ରଖିଦିଛି ଏଠେ। ତାପରେ ଏଇନା ଆଥରେ ଯିବା। ତ ଥରେ ଆଣା ହେଇନି, ଆମର ଗରମ ପାଣି ବାହାରିଗଲା। ୟାର ତ କଥା କହିଲେ ନାଇଁ ସରିବ। ତ ଏଇନା ଆଥରେ ଜିତାଇ, ହେଁ? ତ ଆଥରେ ପହଞ୍ଚି ଗଲି, ମୁଇଁ ବାନ୍ଧି ସାରନୁ ମୋର୍ ଗା। ତାପରେ ଉହାର ଗା ଏଇନା ବି ବାନ୍ଧି ସାରନି। ତ ଆଥରେ ଓକେ ସାଙ୍ଗ ଦେବ, ବାନ୍ଧି ତ ନାଇଁ ପାରବ। ଆର୍ ଗୋଟେ କଥା କହିଥାଉଁ, କଷ୍ଟ କିଛି ନାଇଁ ନାଗେ। କେନେ କିନା ଏଗା ହାଲକା ଗା ନି ନା, କିଟା କଷ୍ଟ ନାଗତା ମୁଇଁ କହି ଦିତାଁ ତୁମାରକେ। ଯେତେବେଳେ ଆମେ ଚଲି ଚଲି ଜିତାଏ, ଗୋଟେ କି ଶୁଙ୍କଳା ରକମ ବାହାରିଛେ, ପୁରା ଡାଇରେକ୍ଟ ଗୋଡ଼ ଭିତରେ ଢୁକତେ ଯେ ଗୋଡ଼ କା ଛାଡ଼ି ଜିତେ ଏକାଥରେ, ବଡ଼ା ଜୋର ବଥା କରତେ। ତ ଆମର ବାହୁବଲି ଟେକତା ହେ, ଅମରେନ୍ଦ୍ର ବାହୁବଲି, यानी कि मैं ଛାତି ପିଟି କରି ଟେକବେ। ଓହ!
ଚଲ, ମୁଇଁ ମୋର ଟେକି କରି ଜିତା। ତ ମୋର ଟେକି କରି ଜିତା, ତାପରେ ମୋର ଗାଏଗା ତିନିଟା। ତାପରେ ୟାର ପରେ ଉଲ୍ଟା ହବ। ତାପରେ ଉଏ ନିବ ତିନିଟା, ତାପରେ ମୁଇଁ ନିମୁ ଛଅଟା। ତ ଏଇନା ଗୋଟେ ଟୁଇଷ୍ଟ ହବ, କେନେ କିନା ଉଏ ଦୁଇଥର ଆଣଲା ଛଅଟା ନେଖା, ତାପରେ ଏଇନା ମୁଇଁ ଆଣମୁ ଛଅଟା ନେଖା। ତ ମକେ ଦେଖବା ମୁଇଁ କି ହମୁ ମୁଇଁ। ତ ମୋର୍ ନାଦା ସରଲା, ଖାଲି ବାନ୍ଧବାର ବାକି ଅଛି। ଆର୍ ଉହାର ଗୋଟେ ଲେଟ୍ ନି ହୁଏ, ଏଇନା ବି କରି ସାରିନି ହୁଆ। ମାନେ ଗୋଟା ଦୁଇଟା ଆଣତାଏ ନି ଯେ ଆଣତାଏ। ଆରେ କୁଟି ଗୋଟା ଜିନିଷ କଷ୍ଟ ନାଗତାଏ, ଏତେ କଷ୍ଟ କରତାଏ ହଲେ ବି ଏଗା ଏତେକା ପଡ଼ି ଜିତେ, ଏଗା ଏତେ ଧାନ ପଡ଼ତାଏ, ମାନେ ଗଛା ଗଛା ଧାନ ପଡ଼ିଛେ ଚାରି ବଟେନି। ଏଠେ ଏଗା, ଏଠେ, ଆର୍ ଏଠେ ବହୁତ ଗା। ତ ମୁଇଁ ଇନା ହତା ଅମରେନ୍ଦ୍ର ବାହୁବଲି ଦେଖି ପାରତା ନା, ମୋର ଅତକୁ ଶକ୍ତି ଅଛି ନା, ଦେଖତା ଗୋଟେ। ଜୟ ବଜରଙ୍ଗବଲି।
ପାରିଛ, ପାରିଛ।
ତ ଅଗା ପହଞ୍ଚେଇ ସାରିଲି, ଆର୍ କମ୍ ସମୟ ନି ରହିଲା, ତାପରେ ବିନ୍ଦାସ। ତ ଅଗା ନି ସାରିଲି, ତାପରେ ଏଗା ଏଇନା ଡାଇରେକ୍ଟ ନେଇଯିବ ଆର୍ ଆସବା ନାଇଁ ବିଲଟାକେ। ଏକାଥରେ ପାରବା ଯଦି ପୁରା ସବୁ ଏକାଥରେ ନେଇଯିବା। ମୁଇଁ ଲୋଡ କରମୁ ଆଠଟା, ଉଏ ଲୋଡ କରବ ପାଞ୍ଚଟା, ଏକାଥରେ ଯାହା ବି ହଉ ଦେଖାଯାଉ ନେଇଯିବା, ଯାହା ହତା କି ନା। 2026 ଦୁନିଆ ଖତମ। ଏବେ ଦୁନିଆ ଖତମ 2024। ଏନା ଆଉରା ହବ, ଆଉରା। ବହୁତ ଡେଞ୍ଜର ଛୁଆ ଆମେ।
ବାହୁବଲି କି ଜୟ ହୋ। ଟେକ ବେ।
ଟେକ, ଦେଖ। ଆର୍ ନାଇଁ ଟେକି ହବ। ତୁଇ ତ ଟେକବେ ତ ଟେକବେ।
ମୁଇଁ ଟେକି ଦି ତ।
ଏଠେ ଉଠତେ ମାନ ନା। କେମିତି ଆଗଲା ପଛଲା ମାନ ନା ହେ। ବେକାର ଧାନ କା ଝଡ଼ି ସରତା ହେ। ତିନଟା ଚାରଟା। ନା ବେ ଭଗବାନ। ଏକୁ ଗାଦା।
ତ ଟେକି କରି ପହଞ୍ଚେଇ ଦିନୁ, ମୋର୍ ମାକେ ଦେଖେଇ ଦିନୁ ମୋର୍ ଶକ୍ତି। ତାପରେ ମୋର୍ ଚୁଟି ଗୋଟେ ବାଙ୍କା ହେଇଗଲା ଟେକନୁ ବେଳେ, ସିଧା ନି ଥିଲା। ମୁଇଁ ତୁମର କେ ଦେଖେଇ ଦଉ କେନ୍ତୁ ଗାଦା କରିଦେଇଛି ଟେକି କରି। ତ ଏଗା ଏନ୍ତୁ କରି ଗାଦା ରଖିଦେଇଛି, ଆର୍ ଏଗା ଚାର ଥର ସବୁ ଆଣିଛି ଆମେ ଦୁଇ ଜଣ ନି। ତ ଅତକୁଆ ଟେକି କରି ଗୋଟେ ପାୱାର ସରିଯାଇଛେ, ଉଏ ଗୋଟେ ଉହାର ଦୌଡ଼ାଟା ହଜେଇ ଦେଇଛେ। ତାପରେ ଉହାର ହାତେ ଧରିଛେ ଖାବାର, ଏଇନା ଖାବା, ଆର୍ ଥରେ ଟେକତେ ଯିବା। ଏଇଗା ହେଲା ଆମର ଖାବାର। ପଇସା ସରତେ ଆମେ ବେଶୀ ଜାଣିଛି, ଆର୍ କିଛି ନାଇଁ। ତ ଓ ବିଲଟା ହୁଁ ସାରିଦେଲି, ତାପରେ ମୋର୍ ମା ମାନେ ଆସିନିନ୍, ଆର୍ ଗୋଟେ ବିଲଟା, ଯେ ବିଲଟା ଦେଖେଇନୁନି ତୁମାର, ତ ଓ ବିଲଟା ହୁଁ ଇନା ନିତା ହୁନ୍। ତ ମାନେ ଥରେ ନେଇଗନି, ତ ମୁଇଁ କୋଉଠି ବସିଥିନୁ, ମୋର ଗୋଟେ ଦିକ୍ ଦିକ୍ କଲା ମୁଣ୍ଡଟା, ଏତିକା ଟେକିଦେନୁ ନା। ତାପରେ ଇନା ଆଥରେ ଜିତା ହେଇ, ଆର୍ ଇନା ଯଦି ନିବା ନା, ଆମର ବେଣ୍ଡ ବାଜିବ। କେନେ କି ନା, ଏଠୁ ପୁରା ପୁରା ତଳୁ ନିବା, ପୁରା ଉପର ସାଇଡ୍ ହାଇଟ୍ କେ ଯାଏଁ, ଏତେ ଦୁରିଆ ମାଛ ବେଣ୍ଡ ବାଜିବ, ମୁଁ ତୁମର କେ ଦେଖେଇ ଦିନ। ତ ହେଇଟା ହେଲା ମୋର୍ ମା ଉଠେଇ ଆସେ, ତାପରେ ଅଠୁକୁ ଆଣି ଆଣି ଆଣବା, ଅଡୁ ଯାଇକରି, ହଇ ବଟ ହେଇକରି ପୁରା ପୁରା ବାହାର ଯେନ୍ ରାସ୍ତାଟା ଆସିଲେ ଆମେ କୁଟା ନି କରି ଯିବା, ମାନେ ଓକାକେ ଘର ନିବା ନା ଧାନ ତ ନେଇକି ଓଟାକେ ପୁରା ବାହାରିବା। ତ ଏଇନା ପୁରା ବେଣ୍ଡ ବାଜିବ ଆମର। ତ ଏଠୁ ବଇ କରି ଆସ୍ତା ହି ୟାର ହାଲତ ଖରାପ ହେଇଯାଇଛି, ଗାଁ ଶୁଣତେ। ତ ଏଇନା ଗୋଟେ ଅବସ୍ଥା ଖରାପ ହେଇଗଲା, କେନେ କେନେ ମୁଇଁ କହିଦିତା ତୁମାରକେ, କହି ତ ନାଇଁ, ତୁମ ଦେଖେଇ ଦିତା। ତ ମୁଇଁ ଅଡୁ ତ ଆସ୍ନୁ ଠିକ୍, ଅଡୁ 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 ଠିକ୍ ଆସିଛେଁ। ତ ଅଡୁ କି କହୁଛ ନା, ଏଡ଼େ ଆସବାର କଥା ନା, ମୁଇଁ ଅଡୁ ପଳେଇଛେଁ ଏଡ଼ୁ। ତ ଅଡୁ ଆର ଘୁରି କରି ଏଡ଼େ ଆସତେ ପଡ଼ଲା ମୋକେ। ଦେଖବାର ବେଲେ ମୋର୍ ମା ମାନେ ଏଠୁ ଆସିଛନ୍ ଡାଇରେକ୍ଟ ଏଟକେ ସର୍ଟକଟ୍ ମାରିକରି। ମୁଇଁ ଆର୍ ଏଠେ ଦେଖିନି ଜାଗାଟା, ମୋର୍ ଅବସ୍ଥା ଖରାପ ହେଇ ବେଣ୍ଡ ବାଜିଗଲା ମାଛ। ସବକାଠୁ ଏଇ କାମଟା ବହୁତ କଷ୍ଟ ଆଜ ଲାଗତା ହେ। ତ ସରଲା, ଆର୍ ଥରେ ନି ଆଣବା, ତାପରେ ସିଧା ଘର ପଳେଇବା। ଆର୍ ଯେତକୁ ରହିବ ମୋର୍ ମା ମାନେ ଟେକମି ନା, ଟେକି ନାଇଁ ପାରବା। ଯେତକୁ ଆମର କି କହିମୁ, ଲାଷ୍ଟ ତ ଅତକୁ ବଥା ବଥା କରି କରି ଜିତେ, ମାନେ ହାତ ଗୋଡ଼ ସବ୍ ବଥା କରତେ। ତ ଆମେ ଯେତକୁ ବହିବାର ଥିଲା ଆମର ବହିଥିଲି। ଆର୍ ଗୋଟେ ତୁମେ କଥା ଭାବତେ ଥିବା ଯେ ଆମେ ଏଠେ ସେଠେ କିନି ବହିଥାଏ, ମୁଇଁ କହିଦିତା, ଓଠେ ଯେନ୍ଟା ଫାଷ୍ଟ ବହିଲି, ଅଗା ହେଲା ମେସିନ୍ ଝାଡ଼ବା, ଆର୍ ଏଇଗା ଯେଙ୍ଗା ବହିଥାଏ, ଅଗା ହେଲା ଘରେ ଝାଡ଼ବା, ମାନେ ହାତେ ମାନେ ପିଟବା, ପିଟି କରି ଝାଡ଼ବା ଆକେ। କେନେ କିନା ଆମର ଗୋଟା ଗୁହାଳ ଘରଟା ଅଛି ତ, ଓ ଗୁହାଳ ଘରଟେ ଆମର ଗାଈଟା ରହିଥାଏ, ତ ଗାଈଟା ଦୋଷରୁ ଗୋଟେ ଗୋଟାକେ ଆଉ ଥରେ ଛାଣି ଯିବା, ଏଇ ଛାଇବା ବୋଲି ଓଗା ଏଟକେ ବହିତେ ଥିଲି। ତ ଆଜଠୁ ଆମର ବିଲର କାମ ସରଲା, ଆର୍ କିଛି ନାଇଁନି। ତ ଏଇନା ଘର ପଳେଇବା ଆମେ। ତ ଘର ପହଞ୍ଚି ସକରି ଗାଧି ଖାଇ ପିଇ ସାରି କରି ଏଇନା କୋଟିକ ଆଡ୍ଡା ଜିତାଇ, ଏଟା କୋଟି ବସବା, ନାଇଁ ବସଲେ ଶାନ୍ତି ନାଇଁ ନାଗେ ଆଡ୍ଡା। ଆଜକାଲ ପାଗଟା କୋଟି ଅଲଗା ନି ଦେଖେଇତେ ଏଠୁ। ତ ଏଟା ସନ୍ଧ୍ୟା ବେଳକାର ନଜାରା କୋଟି ପୁରା ଲାଲିଆ ଏ ସାଇଡଟା ପୁରା। ତ ଅଠୁ ପାଳାଇ ଆସିଲି, ଅଠୁ ପାଳାଇ ଆସିକରି ମୁଇଁ ତୁମର କେ ଗୋଟେ ଜିନିଷ ଦେଖେଇ ଦେଇଥାଁ। ଏଠେ ରାତି ଏକା ବାହାରିଛନ୍ ବୋକା ରକମ, ବୋକା ରକମ ପୁରା ଦେଖତା ହେ ଡାହାଣୀ। ତ ଆର୍ କିଛି କହିବୁନି, ହୁଏ ଓଠେ ଡାହାଣୀ ଦେଖତେ ହେ, ଆମେ ବି ଏଠୁ ଡାହାଣୀ ନି ଦେଖତେ ଆସିছি। ମୁଇଁ ଭାବିଲି ଯେ ଓଟା କି ଇଟା ନିଆଁଟା ଜଳିଛେ, ଅନେକ ଦେଖତେ ବାହାରିଲି ବେଳେ ମାନେ ବି ବାହାରି ଗନି। ତ ନାଇଁ ଦେଖିପାରିଲି, କି କରିବ କହ, আমার ଭାଗ୍ୟ ନି ଖରାପ। ତ ଆର୍ ବେଶୀ କିଛି କହିତା ହନି, ମୋର କାଳ ଭିଡ଼ିଓ ଏଇଟା ସମାପ୍ତ।